ନିର୍ଦ୍ଦେଶକ ସୁଧାକର ଗୁରୁତର ହୋଇଛନ୍ତି। ମଙ୍ଗୁଳି ଛକରେ ଟ୍ରକକୁ ପଛପଟୁ ପିଟିଲା ତାଙ୍କର କାର। କାର କାଟି ସୁଧାକର ବସନ୍ତଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ଗୁରୁତର ଅବସ୍ଥାରେ ସୁଧାକର ବସନ୍ତଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଦୁର୍ଘଟଣାରେ କାର ଡ୍ରାଇଭର ମଧ୍ୟ ଗୁରୁତର ଆହତ ହୋଇଛନ୍ତି। କାର ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ତ ଦୁର୍ଘଟଣାରେ ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତ, ମଙ୍ଗୁଳି ଛକରେ ଏଭଳି ଦେଖିବା କି ଦୁର୍ଘଟଣା ଘଟିଛି। ମଙ୍ଗୁଳି ଛକରେ ଟ୍ରକକୁ ପଛପଟୁ ପିଟିଲା ସୁଧାକର ବସନ୍ତଙ୍କ କାର ଏବଂ ଯେଉଁଥିରେ କି ସେ ଗୁରୁତର ଭାବରେ ଅଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଏସ୍ସିବିରେ ଭର୍ତ୍ତି କରାଯାଇଛି ଏବଂ କାର କାଟି ସୁଧାକର ବସନ୍ତଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି ଏବଂ ତାଙ୍କୁ ତୁରନ୍ତ ଭର୍ତ୍ତି କରାଯାଇଛି, କଟକରେ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ କାର ଡ୍ରାଇଭର ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦୁବେନ୍ଦୁ ମିଶ୍ର ଆମ କଟକ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ଦୁବେନ୍ଦୁ, ପ୍ରଥମେ କୁହନ୍ତୁ କେତେବେଳେ ଏହି ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ କେମିତି ଅଛି ସୁଧାକର ବସନ୍ତଙ୍କର ଅବସ୍ଥା?
ଯେତେବେଳେ ସୁଧାକର ବସନ୍ତ ଏବଂ ତାଙ୍କ ଡ୍ରାଇଭର ଫେରୁଥିଲେ ଚଣ୍ଡିଖୋଲ ପଟରୁ ଏବଂ ହୁଏତ ତାଙ୍କର ଗୋଟେ ଫିଲ୍ମର ସୁଟିଂ ଥିଲା, ସେହି ସମୟରେ ସେ ଫେରୁଥିଲେ, ଯେତେବେଳେ ରାତିରେ 3:30 ସମୟରେ ମଙ୍ଗୁଳି ନିକଟରେ ଏ ଦୁର୍ଘଟଣା ଘଟିଛି। ଏକ କୋଇଲା ବୋଝେଇ ଟ୍ରକ୍, ଯାହା ଜଣାପଡ଼ିଛି, ଗୋଟେ କୋଇଲା ବୋଝେଇ ଟ୍ରକ୍ ଯେତେବେଳେ ବ୍ୟାକ୍ କରୁଥିଲା ଏବଂ ସେହି ସମୟରେ ହିଁ ଏ କାରଟି ଦୁର୍ଘଟଣା ହେଇଥିଲା। ଡ୍ରାଇଭର ସିଧାସଳଖ ସେଇ ପଛରେ ନେଇକି ପିଟିଥିଲେ ଏବଂ ଦୁର୍ଘଟଣା ଘଟିବା ପରେ କାରରୁ ଆଉ ବାହାରି ପାରିନଥିଲେ ସୁଧାକର ବସନ୍ତ ଏବଂ ଟାଙ୍ଗୀ ଚୌଦ୍ୱାର ଯୋଉ ଅଛି ଫାୟାର ଷ୍ଟେସନ, ସେଠି ବର୍ତ୍ତମାନ ଫାୟାର ଅଗ୍ନିଶମ ବାହିନୀ ପହଞ୍ଚିକି ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଏସ୍ସିବିର କାଜୁଆଲିଟିରେ ତାଙ୍କର ବର୍ତ୍ତମାନ ଚିକିତ୍ସା ଅଛି। କିନ୍ତୁ ସୁଧାକର ବସନ୍ତଙ୍କ ଅବସ୍ଥା ଆମେ ଯଦି କହିବା ସେମାନେ ଗୁରୁତର ରହିଛି, କିନ୍ତୁ ଡ୍ରାଇଭର ଯିଏ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ତେଣୁ ଏହାକୁ ନେଇକି ଏସ୍ସିବିର ଡାକ୍ତର ବର୍ତ୍ତମାନ ଚିକିତ୍ସା କରୁଛନ୍ତି ଏବଂ ରାତି 3:30 ସମୟରେ ହିଁ ଏ ଘଟଣା ଘଟିଥିଲା। ତେବେ ବାସ୍ତବିକ କିଭଳି ଘଟଣା ଘଟିଲା, କେମିତି ଘଟଣା ଘଟିଲା ଏବଂ ଡ୍ରାଇଭର ଯିଏ ଚଲାଉଥିଲେ କାରର ଡ୍ରାଇଭର ସିଏ କୋଇଲା ବୋଝେଇ ଗାଡି ପଛରେ କେମିତି ପିଟିଲେ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଅନୁମାନ କରାଯାଉଛି ଯେହେତୁ ହାଲକା ହାଲକା ବର୍ଷା ଏବଂ କୁହୁଡି ଥିଲା, ତେଣୁ ସେଇ ସମୟରେ ହିଁ ଏ ଦୁର୍ଘଟଣା ଘଟିଥାଇପାରେ। ତେଣୁ ରାତି 3:30 ସମୟରେ ହିଁ ଚଣ୍ଡିଖୋଲ ପଟୁ କଟକ ଆଡକୁ ଯେତେବେଳେ କାର ଆସୁଥିଲା ସେଇ ସମୟରେ ଏ ଦୁର୍ଘଟଣା ଘଟିଥିଲା ଏବଂ ବର୍ତ୍ତମାନ ଏସ୍ସିବିରେ ସୁଧାକର ବସନ୍ତ ଚିକିତ୍ସିତ ହେଉଛନ୍ତି।
ଏସ୍ସିବିରେ ସୁଧାକର ବସନ୍ତ ଦେଖିବା କି ଚିକିତ୍ସିତ ହେଉଛନ୍ତି, ତାଙ୍କ ଅବସ୍ଥା ଗୁରୁତର ଅଛି ଏବଂ ଇଏ ରାତି 3:30 ବେଳେ ଏଭଳି ଦେଖିବା କି ଦୁର୍ଘଟଣା ଘଟିଛି। ଯେତେବେଳେ ସୁଧାକର ବସନ୍ତଙ୍କ କଥା ଆସୁଛି, ଓଡ଼ିଆ ଫିଲ୍ମ ନିର୍ଦ୍ଦେଶକ ଅନେକ ହିଟ୍ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ତ ଯେତେବେଳେ ଦେଖିବା କି ଯେଉଁ କାରଟି ଯାଉଥିଲା, ଯେଉଁଥିରେ ଆପଣଙ୍କ ଡ୍ରାଇଭର ସୁସ୍ଥ ଅଛନ୍ତି କିନ୍ତୁ ସୁଧାକର ବସନ୍ତଙ୍କର ଅବସ୍ଥା ଗୁରୁତର ଅଛି, କାରରେ କେତେ ଜଣ ଯାଉଥିଲେ, ବର୍ତ୍ତମାନ ପୋଲିସ କ'ଣ କହୁଛି?
ଦେଖନ୍ତୁ, କାରରେ ଦୁଇ ଜଣ ଯାହା ଜଣାଯାଇଛି ଯେ କାରରେ ମାତ୍ର ଦୁଇ ଜଣ ସୁଧାକର ବସନ୍ତ ଏବଂ ତାଙ୍କ ଡ୍ରାଇଭର ହିଁ ଫେରୁଥିଲେ ଏବଂ ଫେରିବା ସମୟରେ ହିଁ ଦୁର୍ଘଟଣା ଘଟିଥିଲା। ତେଣୁ ଘଟଣାସ୍ଥଳରେ ପ୍ରଥମେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା, ଟାଙ୍ଗୀ ଚୌଦ୍ୱାର ଅଗ୍ନିଶମ ବାହିନୀ ପହଞ୍ଚି ସେଠୁ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିକି ତାଙ୍କୁ ଏସ୍ସିବି ମେଡିକାଲକୁ ପଠାଯାଇଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାର ତଦନ୍ତ କରୁଛି, ବାସ୍ତବିକ କେଉଁ ସ୍ଥିତିରେ ବା କିଭଳି ଭାବରେ କାରଟି ଦୁର୍ଘଟଣା ହେଲା ଏବଂ ଯୋଉ କୋଇଲା ଗାଡି ପଛରେ ପିଟିଲା ତାକୁ ନେଇକି ତଦନ୍ତ କରୁଛି ଏବଂ ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ଅବସ୍ଥାରେ ସୁଧାକର ବସନ୍ତଙ୍କୁ ଏସ୍ସିବି ମେଡିକାଲ କାଜୁଆଲିଟିରେ ଭର୍ତ୍ତି କରାଯାଇଛି ଏବଂ ସେଠି ତାଙ୍କର ଡାକ୍ତର ଚିକିତ୍ସା କରୁଛନ୍ତି।
ବର୍ତ୍ତମାନ ସମୟରେ ଚିକିତ୍ସା ଜାରି ରହିଛି। ଦୁବେନ୍ଦୁ, ଆପଣ ଖବର ଉପରେ ନଜର ରଖନ୍ତୁ। ଓଡ଼ିଶାରେ କେତେ ଅଛନ୍ତି ଡଲଫିନ୍, ଭିତରକନିକାରେ କେତେ ଏବଂ ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏ ସମୁଦ୍ରରେ କେତେ ଅଛନ୍ତି ଡଲଫିନ୍, ସେସବୁର ଚାଲିଛି ଗଣନା। ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଗଣତି ଚାଲିଥିବା ବେଳେ ଏହି ଗଣନା ଆସନ୍ତା ସୋମବାର ଶେଷ ହେବ। ଡଲଫିନ୍ ଗଣନା ପାଇଁ 9ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ 3ରୁ 5 ଜଣ ଗଣନାକାରୀ ସାମିଲ ହୋଇଥିବା ବେଳେ ସମୁଦ୍ର ମଧ୍ୟରେ 5ଟି ଏବଂ ନଦୀ ଏବଂ କ୍ରିକରେ 4ଟି ଟିମ୍ ଡଲଫିନ୍ ଗଣନା କରୁଛନ୍ତି। ଗଣନା ସମୟରେ ବାଇନାକୁଲାର, ଜିପିଏସ୍ କ୍ୟାମେରା ଏବଂ ଅନ୍ୟାନ୍ୟ ସାମଗ୍ରୀ ବ୍ୟବହାର କରାଯାଉଛି। ଏହି ଗଣନା ସକାଳ 6ଟାରୁ ଆରମ୍ଭ ହେଉଛି, ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଭିତରକନିକା ସଂଲଗ୍ନ ନଦୀ ସମୁଦ୍ରରେ ସାଧାରଣତଃ 5 ପ୍ରଜାତିର ଡଲଫିନ୍ ଦେଖାଯାଇଥାନ୍ତି। ଗଣନା ସମୟରେ ବଡ଼ ଡଲଫିନ୍ ସହିତ ଡଲଫିନ୍ ଶାବକ ଦେଖିବାକୁ ମିଳିଛି। ଗତବର୍ଷ ଭିତରକନିକାରେ 550ଟି ଡଲଫିନ୍ ଥିବା ଜଣାପଡ଼ିଥିଲା।
ବିନା ଡାକ୍ତରୀ ପ୍ରେସ୍କ୍ରିପ୍ସନରେ ଆଉ ମିଳିବନି ଆଣ୍ଟିବାୟୋଟିକ୍। ଆଣ୍ଟିବାୟୋଟିକ୍ କିଣିବା ପାଇଁ ଡାକ୍ତରୀ ଚିଠା ଆବଶ୍ୟକ। ଏହା ସହିତ ଡାକ୍ତର ବି ଲେଖିବେ ରୋଗ ଏବଂ ଆଣ୍ଟିବାୟୋଟିକ୍ ଖାଇବାର କାରଣ। ଏଭଳି କିଛି ନିର୍ଦ୍ଦେଶ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇଛି। ଫଳରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବି ଅପିଲ କରିଛନ୍ତି ସମସ୍ତ ଡାକ୍ତରଙ୍କୁ କି ଆଣ୍ଟିବାୟୋଟିକ୍ କାରଣ ଲେଖି ଡକ୍ୟୁମେଣ୍ଟ ରଖିବାକୁ। ସେପଟେ ଡ୍ରଗ୍ କଣ୍ଟ୍ରୋଲର ବି ନିର୍ଦ୍ଦେଶ ବିନା ପ୍ରେସ୍କ୍ରିପ୍ସନରେ ଆଣ୍ଟିବାୟୋଟିକ୍ ନ ଲେଖି ଦେବାକୁ ହେବ, ତ ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି।
ଏଣିକି ଆଉ ବିନା ପ୍ରେସ୍କ୍ରିପ୍ସନରେ ବିକ୍ରି ହୋଇପାରିବନି ଆଣ୍ଟିବାୟୋଟିକ୍। କଡ଼ା ଚେତାବନୀ ଦେଲା ଡ୍ରଗ୍ସ କଣ୍ଟ୍ରୋଲର। ଯଦି ଆଣ୍ଟିବାୟୋଟିକ୍ ବିକୁଥିବା ନେଇ ଧରାପଡ଼ନ୍ତି, ତେବେ କାରଣ ଦର୍ଶାଅ ନୋଟିସ୍ ପଠାଯିବ। ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏପରିକି ଦରକାର ପଡ଼ିଲେ ଲାଇସେନ୍ସ ସସ୍ପେଣ୍ଡ ଓ ରଦ୍ଦ ବି କରାଯିବ। ଡାକ୍ତରମାନେ ଆଣ୍ଟିବାୟୋଟିକ୍ସର କାରଣ ସ୍ପଷ୍ଟ କରି ଲେଖିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ ଅନୁଚ୍ଛେଦ ଏଚ୍ରେ ଏହା ପୂର୍ବରୁ ଅଛି। ଏଥିରେ 551ଟି ଡ୍ରଗ୍ସର ନାଁ ଅଛି। ସେହିପରି H1ରେ ରହିଛି 47ଟି ଡ୍ରଗ୍ସର ନାଁ, ଯାହାକୁ ହାଇଡୋଜ୍ ମେଡିସିନ ବୋଲି କୁହାଯାଏ। ଏଥିପାଇଁ ଦୋକାନୀମାନେ ରେଜିଷ୍ଟ୍ରାର ମେଣ୍ଟେନ୍ କରିବା ନିୟମ ଅଛି। ଯଦି ନ କରନ୍ତି, କାରଣ ଦର୍ଶାଅ ନୋଟିସ୍ ଜାରି ହୋଇ ଏବଂ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ପଡ଼ିଲେ ଲାଇସେନ୍ସ ବାତିଲ କରାଯିବ।
ରେଜିଷ୍ଟର ମେଣ୍ଟେନ୍ କରିବେ, ସେ ରେଜିଷ୍ଟର ମଧ୍ୟ ଭେରିଫାଏ କରାଯାଉଛି। ଧରନ୍ତୁ ଷ୍ଟକ୍ ଚେକିଂ ବି କରାଯାଉଛି। ଗୋଟେ ପର୍ଟିକୁଲାର ଆଣ୍ଟିବାୟୋଟିକ୍ର ଡିଆଇ ତାର ଷ୍ଟକ୍ ଚେକିଂ କଲା ପରେ ସେ ତାର କ୍ୟାସ୍ ମେମୋ ବି ଭେରିଫାଏ କରୁଛି। କ୍ୟାସ୍ ମେମୋ ଭେରିଫାଏ କଲା ପରେ ସେଥିରୁ ଜଣାପଡ଼ୁଛି ସେ ବିଲ୍ରେ କେତେ ବିକିଛି, ଯେଉଁଗୁଡ଼ାକ ନନ୍ ବିଲ୍ରେ ବିକିଛି, ସେଥିପାଇଁ ସେମାନେ ରେକମେଣ୍ଡ କରୁଛନ୍ତି।
ଡାକ୍ତରମାନେ ଆଣ୍ଟିବାୟୋଟିକ୍ସ ଲେଖିବାର କାରଣ ଦର୍ଶାଇବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆପିଲ କରିବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବି ଆଲର୍ଟ ହୋଇଛି। ତେବେ ଏନେଇ ପୂର୍ବରୁ ନିୟମ ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଣ୍ଟିବାୟୋଟିକ୍ସର ଯୁକ୍ତିସଙ୍ଗତ ବ୍ୟବହାର ହେଉନଥିବାରୁ କେନ୍ଦ୍ର ସରକାର ଏପରି ଅପିଲ କରିଛନ୍ତି। ଯେଉଁଠି ଆଣ୍ଟିବାୟୋଟିକ୍ସ ଦରକାର, ସେଠି ଦିଆଯିବା ଆବଶ୍ୟକ। ଡାଇଗ୍ନୋସିସ୍ ଭଳି ଆଣ୍ଟିବାୟୋଟିକ୍ସ ଲେଖିବାର କାରଣ ଜଣାଇଲେ ଯୁକ୍ତିସଙ୍ଗତ ବ୍ୟବହାର ହୋଇପାରିବ। କୌଣସି ଆଣ୍ଟିବାୟୋଟିକ୍ ବିନା ପ୍ରେସ୍କ୍ରିପ୍ସନରେ ବିକ୍ରି ହୋଇପାରିବ ନାହିଁ ବୋଲି କଡ଼ାକଡ଼ି ଚେତାବନୀ ଦିଆଯାଇଛି। କିନ୍ତୁ କେତେକ ମେଡିସିନ ଦୋକାନରେ ଏସବୁ ଔଷଧ ବିକ୍ରି ହେଉଛି, ତା ଉପରେ ନିୟନ୍ତ୍ରଣ ଆସିବା ଦରକାର। ନଚେତ୍ ନନ୍ କମ୍ୟୁନିକେବଲ୍, ଜୁନୋଟିକ୍ ଭଳି କେତେକ ରୋଗ ଆଗକୁ ଆଣ୍ଟି ମାଇକ୍ରୋବାୟଲ ରେଜିଷ୍ଟାନ୍ସ ପରି ବିପଦ ବଡ଼ ଆଣିବାକୁ ଯାଉଛି। ନିଶ୍ଚିତ ଭାବେ ଡାକ୍ତରମାନେ ଆଣ୍ଟିବାୟୋଟିକ୍ସର କାରଣ ଲେଖନ୍ତୁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଯେତିକି ଆମର ବ୍ୟାକ୍ଟେରିଆ, ଭାଇରସ୍ ବାହାରୁଛନ୍ତି, ସେଥିପାଇଁ ଆମେ ରେସନ୍ ଏହାର ଗୋଟେ ବଡ଼ କାରଣ ହେଲା ଇରେସନାଲ୍ ୟୁଜ୍ ଅଫ୍ ଆଣ୍ଟିବାୟୋଟିକ୍। ଯେଉଁଠି ଆଣ୍ଟିବାୟୋଟିକ୍ ଦରକାର, ଆମେ ସେତିକି ଦେବା। ଆମେ ଯଦି ଆଣ୍ଟିବାୟୋଟିକ୍ ଦେଉଛନ୍ତି, କାଲି ଯାହା DGHS, government of ଇଣ୍ଡିଆର ଏପିଲ୍ କରିଛନ୍ତି ସବୁ ମେଡ଼ିକାଲ ପ୍ରାକ୍ଟିସନରମାନଙ୍କୁ ଯେ ଆପଣମାନେ ଯେତେବେଳେ ଆଣ୍ଟିବାୟୋଟିକ୍ ଦେଉଛନ୍ତି, କିଛି ତ ଲେଖନ୍ତୁ କ'ଣ ପାଇଁ ଆଣ୍ଟିବାୟୋଟିକ୍ ଦେଉଛନ୍ତି।
ଆଣ୍ଟିବାୟୋଟିକ୍ର ବହୁଳ ବ୍ୟବହାର ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇପାରେ। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ସଚେତନ ହେବା ସହ ଲୋକଙ୍କୁ ମଧ୍ୟ ସଚେତନ ହେବାକୁ ସ୍ୱାସ୍ଥ୍ୟ ବିଭାଗ ନିବେଦନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଠମଲ୍ଲିକ ଉପଖଣ୍ଡର ବିଭିନ୍ନ ସମସ୍ୟା ନେଇ କିଶୋରନଗରରେ।